ଏମିତିକି ସିନ୍ଧାନ୍ତ ମହାପାତ୍ର ରକତ କିଏ କହିବ କିଏ କାହାର, ତାଙ୍କର ବାପ ରୋଲ୍ କରିଥିଲି, ଗୋଟେ ମଦୁଆ ବାପ ଯେଉଁ ଚରିତ୍ରଟା କରିଥିଲି। ଆଉ ଏମିତି ଅନୁଭବ ତ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ ଡ୍ରାମା କରେ, ଅଭୟ କୁମାର ମହାନ୍ତି। ତେଣୁ ସିଏ ତ ଦାଦା ଦାଦା ଡାକନ୍ତି, ତାଙ୍କ ସାଙ୍ଗରେ ବି ବହୁତ ସିନେମା କରିଛି। ଆଉ ଏମିତି ବାବୁଶାନ୍ ତାଙ୍କ ସାଙ୍ଗରେ ସେମିତି, ଯେହେତୁ ଉତ୍ତମ ଭାଇଙ୍କ ସାଙ୍ଗରେ ଭଲ, ବାବୁଶାନ୍ ବି ସେ ଦାଦା ଦାଦା, ମୁଁ ସମସ୍ତଙ୍କର ଦାଦା। ଆଉ ଅତି କ୍ଲୋଜ୍ ମିଶନ୍ତି ବହୁତ, ମୋ ସାଙ୍ଗରେ ଥଟ୍ଟା ମଜା କରନ୍ତି ସବୁବେଳେ ପାଇଁ। ସୁଟିଂ ସେଟ୍ରେ ମାହୋଲ ପୁରା ଏକଦମ ଅଲଗା କରିଦିଅନ୍ତି ସେମାନେ। ଆଉ ସବୁବେଳେ ଏ ଥଟ୍ଟା ମଜାରେ ଏକଦମ ଜଣା ପଡ଼େନି ସେମାନେ ମୁଁ କ'ଣ ବାପ କି ସାଙ୍ଗ କି ତାଙ୍କ ମୋତେ ଭାଇ, ମୁଁ କିଛି ବୁଝିପାରେନି। ଆଉ ମ୍ୟାଡ଼ାମ୍ ତ ଯେହେତୁ ନିଜେ ଗୋଟେ କଳାକାର, ଆଚ୍ଛା ସିଏ କିଏ କ'ଣ କହିବେ ନ କହିବେ, ସେ ଜାଗାରେ ଏମିତି ମୁଣ୍ଡରେ ଏମିତି ହାତଟା ମାଇଲନି, ଏମିତି ହାତଟା କଲନି, ସେମିତି ପାଟିଟା କରି କଲନି, ଏ ମଡୁଲେସନଟାକୁ ଏମିତି କଲନି। ସିଏ ମୁଁ ଯାହା କରିଥାଏ ତାକୁ ଦେଖି ସାରିଲା ପରେ ମୁଁ ଆଉ ଥରେ ସିଏ ଡାଇରେକ୍ସନ୍ ମୋତେ ଦିଅନ୍ତି, ମୁଁ ତାକୁ ଶୁଣିବାକୁ ବାଧ୍ୟ ହୁଏ। ସେ ଡାଇରେକ୍ସନ୍ ଦିଏ, ଏଇଟା କେମିତି ହାତଟା ହଲେଇଲନି କି ଏଇଟା ଏମିତି କରିଥାନ୍ତା ଭଲ ହେଇଥାନ୍ତା, ସେ ଆଉ ଥରେ ମୋତେ ଡାଇରେକ୍ସନ୍ ଦିଅନ୍ତି। ଏବେ ପର୍ଯ୍ୟନ୍ତ ସେଇଆ ତାଙ୍କର। ପ୍ରକୃତରେ ସାଙ୍ଗ କାହାକୁ କୁହାଯାଏ ତମେ ଜାଣିଛ? ଏମିତି କାହା ସାଙ୍ଗରେ ମନ ମିଶିଗଲା ତ ସାଙ୍ଗ ହେଇଗଲା, କୌଣସି କାରଣବଶତଃ ଯଦି ମନ ବିଗିଡ଼ିଗଲା ତ ସାଙ୍ଗ ଭାଙ୍ଗିଗଲା। ଆକୁ ହିଁ ତମେ ସାଙ୍ଗ କହିବ? ନାଇଁ। ପ୍ରକୃତରେ ସାଙ୍ଗ ସେଇ ଆତ୍ମାର ଆତ୍ମା ସହିତ ମନ ମିଶି ଯାଇଥିବ, ଗୋଟାଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ରହିଥାଏ। ସେ କିଏ ଜାଣିଛ? ସେ ହେଲା ସ୍ତ୍ରୀ। Wife is the best friend for life.
ହାଏ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଆପଣମାନେ ଯାହାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ପୁରୁଣା କଳାକାର, ନିର୍ଦ୍ଦେଶକ ବି ସେ, ମୋ ସହିତ ଅଛନ୍ତି ଉମେଶ ଦାସ ଓରଫ ଟନିଆ ଭାଇନା, ଯାହାଙ୍କୁ ଆପଣମାନେ ସେଇ ନାଁରେ ସମସ୍ତେ ଜାଣିଛନ୍ତି, ଭଲ ପାଇବା ଦେଇଛନ୍ତି। ତାଙ୍କ କଳାକାର ଜୀବନ ବିଷୟରେ ଜାଣିବା, ଏବେ କେମିତି କ'ଣ ଅଛନ୍ତି ସେ ବିଷୟରେ ଜାଣିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର।
ଟନିଆ ଭାଇନା କହିଲେ ସମସ୍ତେ ଜାଣନ୍ତି, ଉମେଶ ଦାସ ବୋଧେ ବହୁତ କମ୍ ଲୋକ ଆପଣଙ୍କୁ ଜାଣିଥିବେ ଆଉ ଚିହ୍ନିଥିବେ। ସେଇ ନାଁଟାକୁ ଏତେ ଭଲ ପାଇବା କେମିତି ମିଳିଲା ସାର୍?
ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ସମସ୍ତେ ଟନିଆ ଟନିଆ ଡାକନ୍ତି, ଆଉ ମୁଁ କେମିତି ବାପା ଦେଇଥିବା ନାଁଟା ଉମେଶ ଦାସଟା ଦେବା ପାଇଁ ସବୁବେଳେ ସିନେମା ଫିନେମାରେ ଚେଷ୍ଟା କରିଯାଇଛି, କିନ୍ତୁ ତଥାପି ଉମେଶ ନାଁରେ ମୋତେ ଚିହ୍ନି ପାରିଲେନି, ଜାଣିପାରିଲେନି। ଏଇଟା ଗୋଟେ ବଡ଼ ଦୁଃଖ ମୋର। ଆଉ ସମସ୍ତେ ଯିଏ ଯାହା ଜାଣନ୍ତି ଟନିଆ କୁହନ୍ତି, ଟନିଆ ଭାଇ ହିସାବରେ କହନ୍ତି, ଏଇଭଳିଆ କଥା। ଆଉ
ରାମଲୀଳାରୁ ଆପଣଙ୍କର ଅଭିନୟ କ୍ୟାରିୟରଟି ଆରମ୍ଭ ହେଇଥିଲା, ଗାଁ ସାହିରୁ ହିଁ ଆପଣ ରାମଲୀଳା ଆରମ୍ଭ କରିଥିଲେ ଆଉ ସେଇଠୁ ଧୀରେ ଧୀରେ ଆପଣଙ୍କର ଅଭିନୟର ଜର୍ଣ୍ଣିଟା ଆରମ୍ଭ ହେଇଥିଲା। କେମିତି କ'ଣ ଥିଲା ସାର୍, ଯଦି ମୁଁ ପଚାରିବି, ସେବେଠାରୁ ଏବେ ଯାଏର ଯେଉଁ 40 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆପଣଙ୍କର ଏଇ ସିନେମା କଳାକାର ଲାଇନ୍ଟି କେମିତି ଥିଲା ସାର୍, ଟିକେ ଆମକୁ ଜଣେଇବେ? ଆଣ୍ଡ କେତେ ଦୁଃଖ ଥିଲା, କେତେ କଷ୍ଟ ଥିଲା, ସେ ବିଷୟରେ ବି ଟିକେ କହିବେ।
ନାଇଁ, ଦୁଃଖ କଷ୍ଟ ତ କହିଲେ ସେମିତି କିଛି କଳା ଲାଇନରେ ଦୁଃଖ କଷ୍ଟ କିଛି ଜଣାପଡ଼େନି, ସବୁବେଳେ ସୁଖ ହିଁ ସୁଖ ଥାଏ। ପେଟକୁ ଖାଇନଥିବ ହେଲେ ରଙ୍ଗ ବୋଳେଇ ନାଚିଦେଲେ ସେ ଯାହା ସୁଖ, ଦର୍ଶକ ଟିକେ ତାଳି ମାରିଦେଲେ ସେ ଯାହା ସୁଖ, ଆଉ କେଉଁଠି ନଥାଏ। ଆଉ ଛୁଆବେଳୁ ଆରମ୍ଭ କରିଛି ଏଇଥିରେ, କେମିତି କ'ଣ କରିବି। ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମା ଥିଲା, ମୁଁ ସେତେବେଳେ ଗୋଟେ ସିନେମାରେ ପାର୍ଟ କରିଥିଲି, କୃଷ୍ଣ ସୁଦାମା। ସେତେବେଳେ ଖାଲି ଗୋଟିଏ ଡାଇଲଗ୍ ଥିଲା, ସୁବଳ ତୁମକୁ କ'ଣ ଖାଇବାକୁ ଭଲ ଲାଗେ? ମୁଁ ସେତେବେଳେ କହିଥିଲି ମୋତେ କୋରା ଖାଇବାକୁ ଭଲ ଲାଗେ। ଏ ଧାଡ଼ିଆ ଡାଇଲଗ୍ ଥିଲା। ସେତେବେଳଠୁ ମୁଣ୍ଡରେ ପଶିଛି କେମିତି କ'ଣ କରିବି। ସାହିରେ ସେଠୁ ଆମର ରାମଲୀଳା ହୁଏ, ଆଉ ସାହିରେ ରାମଲୀଳା ହୁଏ ଯେତେବେଳେ ଯାଏ ରାମଲୀଳା କରିବା ପାଇଁ, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି, ରୋଲ୍ ମିଳେ ନାହିଁ, ଖାସ୍ କରିକି ରୋଲ୍ ମିଳେନି। ସେ ପେଣ୍ଡାଲ କଡ଼ରେ ବସିଥାଏ, କାହାର ଗୋଟେ ଚୂଳ ମକୁଟ ଗଳି ପଡ଼ିବ, କାହାର ଗୋଟେ ଖଣ୍ଡା ଗଳି ପଡ଼ିବ, ଏ ଧଡ଼ କରିକି ଉପରକୁ ଷ୍ଟେଜ୍ ଉପରକୁ ଉଠି ସେ ଖଣ୍ଡାଟାକୁ ଧରି ଗୋଟେ ହା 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 ହସ ହସି ଦେଇ ପୁରା ପେଣ୍ଡାଲରୁ ଡେଇଁକି ଆସିକି ଗ୍ରୀନ୍ ରୁମ୍ରେ ଦିଏ। ଭାରି ଖୁସି ଲାଗେ। ସେଇ ଦିନଠୁ ତ କେମିତି କ'ଣ ମନରେ ରହିଲା, କେମିତି ଗୋଟେ କଳାକାର ହେବି ହେବି ହେବି। ସେଠୁ ଯାଇ କଳାକାଶ କେନ୍ଦ୍ର ପାଖରେ ଆମର ସେତେବେଳେ ସବୁ ଡ୍ରାମା କରୁଥିଲେ, ଏମାନେ ବି ଆକ୍ଟିଂ କରୁଥିଲେ, ଆମର ମିହିର ଦାସ, ହର ଭାଇ, ହର ପଟ୍ଟନାୟକ, ଏସବୁ ସେତେବେଳେ ଆକ୍ଟିଂ କରୁଥିଲେ। ଆଉ ତାଙ୍କୁ ଡିରେକ୍ସନ୍ ଦେଉଥିଲେ କାର୍ତ୍ତିକ ଚନ୍ଦ୍ର ରଥ। ଆଉ ମୁଁ ସେତେବେଳେ ଯାଇକି ତାଙ୍କୁ କହିଲି କାର୍ତ୍ତିକ ଚନ୍ଦ୍ର ରଥକୁ, କହିଲି, ଭାଇନା, ଆଉ ମୁଁ ଟିକେ ରୋଲ୍ କରନ୍ତି। ହଉ, ରୋଲ୍ କରିବ, ଆସ, ରୋଲ୍ କରିବ। ଗୋଟେ ତାସ ଖେଳିବା ସିନ୍ କେଉଁଠି ଥିବ କି ଗୋଟେ ପିଅନ, ଡାକ ପିଅନ କେଉଁଠି ଗୋଟେ ରୋଲ୍ ଥିବ, ଏମିତି ଖଣ୍ଡିଏ ଛୋଟିଆ ଛୋଟିଆ ଚିଠି ନେବ ଚିଠି, ଏଇ ରୋଲ୍ କରିବା ପାଇଁ ମୁଁ ଯାଏ। ସେମାନେ ସବୁ ସିନିୟର ଆର୍ଟିଷ୍ଟ, ଆମର ହରଭାଇ ହେଲା, ମୀର ଭାଇ ହେଲେ, ହରିଶ ମହାନ୍ତି ହେଲେ, ଏମାନେ ସବୁ ସିନିୟର ଆର୍ଟିଷ୍ଟ। ଭାରତୀ କୃଷ୍ଣ, ସିଏ ବି ରୋଲ୍ କରୁଥିଲେ। ମୋ କାମ ହେଲା ଘରର କେମିତି ଝାଡ଼ୁ ମାରିବି, କେମିତି ଦୋକାନରୁ ଚାହା ଆସିବ, କେମିତି ପାନ ଆସିବ, ମୁଁ ସେସବୁ ଡ୍ୟୁଟି କରେ। ଏମିତି କରି କରିକି ହାଉଲା ହାଉଲା କରି ରୋଲ୍ କଲି। ତାପରେ ଭଗବାନ ଦ୍ୱାରା ଚାଲା, ଆଉ ଶହ ଶହ ଭଜନ କଲି, ମଡ଼ର୍ଣ୍ଣ ଗୀତ ବି କଲି, ଶହ ଶହ ସିନେମାରେ ପାର୍ଟ କଲି। ଆଜି ଆସିକି ଏତିକି ବାଟରେ ପହଞ୍ଚିଛି। ଏମିତିକି ଗୋଟେ ସିନେମା, ଏକ୍ସକ୍ୟୁଜ୍ ମି ସିନେମା ଗୋଟେ ନିର୍ଦ୍ଦେଶନା ଦେଇଥିଲି, ଆଉ ସିନେମାଟା ନିଶ୍ଚୟ ଭଲ ହେଇଥିଲା। ତା ଯାହାକି ଟେଲିଭିଜନରେ 40-50 ଥର ଖଣ୍ଡେ ବାଜିଛି ସେ ସିନେମାଟି। ଆଉ ନିଜ କାହାଣୀର ଲେଖା, ନୂଆ ଲେଖା, ଓଡ଼ିଆ କାହାଣୀ ନେଇ, କୌଣସି କପି ଫପି ନୁହଁ। ସିନେମାଟା ବହୁତ ଭଲ ହେଇଥିଲା। ତାପରେ ପୁଣି ସିନେମା କରିବି ବୋଲି ବସିଛି। ଏମିତି କିଛି କାମ ହେଇଛି, ଆଉ କିଛି କାମ ଆଗକୁ ବାକି ଅଛି। ଟିକେ 4-6 ମାସ ଖଣ୍ଡେ ଭିତରେ ନିଶ୍ଚୟ ଭାବରେ ସେ ସିନେମାଟା ହେବ ବୋଲି ମୋର ଆଶା ଅଛି।
ସାର୍, ନାଟକରୁ ସିନେମା, ନାଟକ ଆପଣଙ୍କର ବହୁତ ବଢ଼ିଆ ଥିଲା। ସେଇ ନାଟକ ମଞ୍ଚରୁ ସିନେମା ପରଦା କେମିତି ଥିଲା ସାର୍? ସେଇ ମାନେ କହିବେ ତାକୁ ଟିକେ ଆମକୁ।
ମୁଁ କ'ଣ କହିବି, ମୁଁ ଗୋଟେ ସିନେମା ନିର୍ଦ୍ଦେଶକ। ଏମିତିକି ବି କୋଶ୍ଚିନ୍ର ଶିକାର ହେଇଛି, ବାବୁ ତମେ କ'ଣ କେଉଁଠି କ'ଣ ପାଠ ପଢ଼ିକି ଆଇଛ ସିନେମା ବିଷୟରେ, ତମେ କେଉଁଠି କ'ଣ ଆସିଷ୍ଟାଣ୍ଟ କେଉଁଠି ରହିଛ ସିନେମା କେଉଁ ଡିରେକ୍ଟରଙ୍କ ପାଖରେ? ମୁଁ କହିଲି, ନାଇଁ ଭାଇ, ଏତେ ତ ସିନେମା କରିଛି, ସର୍ଟ ଫଟ ଲାଗେ, କିଛି ଗୋଟେ ତ ଏକ୍ସପିରିଏନ୍ସ ହେଇଛି। ଆଉ ଲେଖା ଲେଖି ଉପରେ ମୋର ଟିକେ ଭାରି ଷ୍ଟ୍ରଙ୍ଗ। କ'ଣ, ମୁଁ ବହୁତ ଗୁଡ଼ିଏ ନାଟକ ଲେଖିଛି। ନାଟକ ଯେତେବେଳେ 90 ଦଶକରେ ମରିଯାଉଥିଲା, କଟକ ଟାଉନରେ ମୋର ଗୋଟିଏ ଅନୁଷ୍ଠାନ ଅଛି, ଯାହାକି ଆଜି ଅଲ୍ ଓଡ଼ିଶା ନାଟ୍ୟ ମହାସଂଘରେ ଗୋଟିଏ କଟକର ଗୋଟିଏ ଟିମ୍, 150 ଟିମ୍ ଭିତରୁ ଆମ କଟକର କେବଳ ଗୋଟିଏ ଟିମ୍ ମୋରି ଅନୁଷ୍ଠାନ ସେଇଥିରେ ଓଡ଼ିଶା ନାଟ୍ୟ ସଂଘରେ ରହିଛି, ଯାହାକି କଟକରେ ନାଟକ କରିବା ପାଇଁକି ଭୁଷୁଡ଼ି ପଡ଼ିଥିବା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ 2006 ମସିହାରେ ଏପ୍ରିଲ 29 ତାରିଖରୁ ନାଟକ ଆରମ୍ଭ କରିଥିଲୁ, ଯାହାକି ଆଜି ପର୍ଯ୍ୟନ୍ତ ପ୍ରତି ମାସ 29 ତାରିଖ ହେଲେ ସେ ଅନ୍ନପୂର୍ଣ୍ଣାର ନାଟକ ହେଇ ଚାଲିଛି। ନାଟକ ଗୁଡ଼ିଏ ଲେଖିଥିଲି, ସେଥିରୁ 11ଟି ନାଟକ ଦୂରଦର୍ଶନ କେନ୍ଦ୍ରରେ ବାଜି ଯାଇଛି, ଦୂରଦର୍ଶନ କେନ୍ଦ୍ରରେ ବାଜି ଯାଇଛି। ତେଣୁ ନାଟକ ଉପରେ ଟିକେ ନିର୍ଦ୍ଦେଶନା ଦେବା, ଲେଖିବା ଉପରେ ଭଲ ଟିକେ ଜ୍ଞାନ ଥିଲା। ତେଣୁକରି ସିନେମାରେ ସର୍ଟ ଫଟ ନେବାରେ ଆଉ କିଛି ବିଶେଷ ଅସୁବିଧା ମୋତେ ହେଲାନି। କେମିତି କ'ଣ ଗୋଟେ କରି ତ ପକେଇଲି, ଭଲ ହେଲେ ବି ମଧ୍ୟ ବହୁତ ଲୋକ ଭଲ ପ୍ରଶଂସା ବି କଲେ। ଯାହା ହଉ, ଏମିତି ହେଇକି ମୁଁ ଆସିଛି ପହଞ୍ଚିଛି ଆଉ।
ଲିମ୍କା ବୁକ୍ ଅଫ୍ ରେକର୍ଡ଼ ପାଇଁକି ମାନେ 12 ଘଣ୍ଟାରେ 6ଟି ନାଟକ କେମିତି ଆପଣ କରିକି ଦେବେ, ସେଥିପାଇଁ ବି ଆପଣ ପ୍ରସ୍ତୁତି କରୁଥିଲେ ସାର୍, ସେଇ ବିଷୟରେ ଟିକେ ଜାଣିବା। କ'ଣ ହେଇଥିଲା ସେଇ ସମୟଟି ଯେତେବେଳେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ ପାଇଁକି ଆପଣ ପ୍ରସ୍ତୁତି କରୁଥିଲେ, ନାଟକ କେମିତି ଆମର ଯିବ ଆଣ୍ଡ କେମିତି ସେଠୁ ଆମେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ କେମିତି ରେକର୍ଡ଼ ସୃଷ୍ଟି କରିବୁ?
ବଡ଼ କଥା ହେଲା, ସେତେବେଳେ ଯେତେବେଳେ ନାଟକ ମରିଯାଇଥିଲା, ଯାହାକି ନାଟକ ଦେଖିବାକୁ ଆଜି ସିନେମାର ଯାହା ଅବସ୍ଥା, ଯେମିତି ଥିଏଟର ହଲ୍କୁ କେହି ଯାଉନାହାନ୍ତି, ସେମିତି ନାଟକର ଅବସ୍ଥା ସେଇଆ ଆସିକି ପହଞ୍ଚିଥିଲା। କଟକ ଟାଉନରେ ଆଗେ ନାଟକ କରିବୁ, କେମିତି ପ୍ରତି ମାସରେ ଗୋଟିଏ ନାଟକ କରିବୁ, ତାହା ରହିଲା ଆଗେ ମୁଣ୍ଡରେ ଚିନ୍ତା। ଆଉ 2006 ମସିହା ଏପ୍ରିଲ 29 ତାରିଖରେ ଆଗେ ନାଟକ କରିଦେଲୁ। ତାପରେ ଏପ୍ରିଲ ପରେ ମେ ମାସରେ ପୁଣି ଗୋଟିଏ 29 ତାରିଖରେ ନାଟକ କରିଦେଲୁ। ଆଗେ ନାଟକ କରିବା ପାଇଁକି ସମସ୍ତେ ଚିନ୍ତା କରନ୍ତି, ବହେ ପଇସା ହେଲେ ହେବ ନାଟକ। ଆମେ ଭଲ କିଛି କଳାକାର ରହିଥିଲୁ, କେତେ ଜଣ ଦେହତ୍ୟାଗ କରିଗଲେଣି, ଯଥା ପଦ୍ମଶ୍ରୀ ଡି ପ୍ରକାଶ ରାଓ, ସଲିଲ ମିତ୍ର, କାବୁଲା ମହାନ୍ତି, ସୁନୀଲ ନାୟକ, ଏମିତି ଭଲ ଭଲ କଳାକାର ଆମ ସେତେବେଳେ 2006 ମସିହାରେ ସେମାନେ ସବୁ ନାଟକ କରୁଥିଲେ। ଆଉ ଭଗବାନ ତାଙ୍କୁ ନେଇଗଲେ, ସେ ଯାହା ହଉ। ତାପରେ ସେ ନାଟକଟା ଆମେ କରି କରିକା ଆଗେ 6 ଖଣ୍ଡ ନାଟକ କରିସାରିଲୁ। 6 ଖଣ୍ଡ ନାଟକ, ଦେଢ଼ ଘଣ୍ଟିଆ ନାଟକ, ଘଣ୍ଟେ 45 ମିନିଟିଆ ନାଟକ ଆମେ 6 ଖଣ୍ଡ କରିସାରିଲା ପରେ ଚିନ୍ତା କଲୁ ଆକୁ କେମିତି ଏକକାଳୀନ ଆମର 16 ଜଣ ଆର୍ଟିଷ୍ଟ, ଜଣେ ରାଇଟର, ଜଣେ ଡିରେକ୍ଟର, ଏ ଏକା ସାଙ୍ଗରେ କେମିତି ହେବ। ତାକୁ ସେଇ 2006 ମସିହା ଅକ୍ଟୋବର 29 ତାରିଖରେ ଏକାଥରେ 6ଟି ନାଟକ 12 ଘଣ୍ଟା ଧରିକି ଚାଲିଲା। ପୁରା ସନ୍ଧ୍ୟାବେଳୁ ଆରମ୍ଭ ହେଲା, ଏକଦମ ତା ପରଦିନ ସକାଳ ପାଇଗଲା। ସେଥିରେ ବି ସୂର୍ଯ୍ୟ ପାତ୍ର ଥିଲେ କଲଚରାଲ ମିନିଷ୍ଟର, ଆସିକି ଦେଖିଥିଲେ। ଅବି ଆମର ମେୟର ଅଛନ୍ତି ସୁଭାଷ ସିଂ, ସିଏ ମଧ୍ୟ ବସିକି ଦେଖିଥିଲେ। 4ଟି 5ଟି ନାଟକ ସିଏ ବସିକି ଦେଖିଥିଲେ। ଏମିତି ବହୁତ ଲୋକ ଦେଖିଥିଲେ ସେତେବେଳେ। ଯାହା ହଉ ନାଟକ ସକ୍ସେସ୍ ହେଲା। ତା ପରଠୁ ନାଟ୍ୟ ମହାସଂଘ ହେଲା, ତା ପରଠୁ ଅଲ୍ ଓଡ଼ିଶାର ନାଟକ ବଢ଼ିଲା ବୋଲି ମୁଁ ଜୋର ଦେଇ କହିପାରିବି। କିନ୍ତୁ ତା ପୂର୍ବରୁ କିଛି ସେମିତି କିଛି ନଥିଲା ଅବସ୍ଥା ନାଟକର। ଯାହା ହଉ ନାଟକ ସେଇଟା ମୋର ପ୍ରଥମ। ତାପରେ ଏବେ ଚେଷ୍ଟା କରୁଛି ଏଇ 1 ତାରିଖରେ ଆମର ଗୋଟେ ବାଲୁ ବଜାର ଅଛି କଟକରେ, ସେଠି ଗୋଟେ ଜନତା ରଙ୍ଗମଞ୍ଚ ଅଛି, ଯାହାକୁ ବିଜୁ ପଟ୍ଟନାୟକ ତିଆରି କରିଥିଲା। ବିଜୁ ପଟ୍ଟନାୟକ ନିଜ ନାଟକ ଦେଖୁଥିଲେ। ସେଇ ରଙ୍ଗମଞ୍ଚଟା ବାତ୍ୟାରୁ, ମହାବାତ୍ୟା ବେଳଠୁ ଭୁଷୁଡ଼ି ପଡ଼ିଛି, ପୁରା ସ୍ମାସ୍ ହେଇଯାଇଛି। ତାକୁ ସଫା ଫଫା କରିଛି। ଏବେ ଏକ ନାଟକ ପାଇଁ ଆମେ ଉଦ୍ୟମ ଚଲେଇଛୁ, ଯାହାକି 1 ତାରିଖ ଦିନ ଆମେ ସେଇ ବାଲୁ ବଜାର ବିଜୁବାବୁଙ୍କର ଜନତା ରଙ୍ଗମଞ୍ଚରେ ଆମେ ସେଦିନଠୁ ଆରମ୍ଭ କରିବୁ। ଯେମିତି ରେଗୁଲାର ସେଠି ବି କେମିତି ଥିଏଟର ହେଇପାରିବ, ତା ପ୍ରତି ପାଇଁ ଏବେ ଗୋଟେ ନୂଆ ଚେଷ୍ଟା ଚଲେଇଛି। ଯାହା ହେବ ତେଣି ଭଗବାନଙ୍କର ଇଚ୍ଛା।
କିନ୍ତୁ ସାର୍, ଏଇ ଭିତରେ ଯେତେବେଳେ ଆପଣ ଗୋଟେ କଥାଟିଏ କହିଲେ ଯେ ଯେତେବେଳେ ଯିଏ ମୋତେ ପ୍ରଶ୍ନ ପଚାରି ଦିଏ ଯେ ଆରେ ବାବୁରେ, କେଉଁଠି ଡିରେକ୍ସନ୍ ଦେଇଛୁ, କେଉଁଠି ଆସିଷ୍ଟାଣ୍ଟ ଡିରେକ୍ଟର ହେଇଛୁ କି, ତ ସେଇ ସମୟଟା ସାର୍ କେମିତି ଲାଗେ? ଗୋଟେ କଳାକାର ଆପଣ, ମାନେ ଗୋଟେ ଲେଜେଣ୍ଡ, ମୁଁ ତ କହିବି ତା ଅତ୍ୟୁକ୍ତି ହେବ ନାହିଁ ଯଦି ମୁଁ ଜଣେ ଲେଜେଣ୍ଡ କହିବି ଆପଣଙ୍କୁ। ବହୁ କଳାକାରଙ୍କ ସହିତ ଆପଣ ମାନେ କାମ କରି କରି ଆସିଛନ୍ତି। କେମିତି ଲାଗେ ସେ ସମୟଟି ସାର୍? କଷ୍ଟ ହୁଏ ଗୋଟେ ଯେତେବେଳେ ଏଇ ପ୍ରଶ୍ନଟି ଆପଣଙ୍କୁ ଯିଏ ନ ଜାଣିକି ଆପଣଙ୍କ ବିଷୟରେ ପଚାରନ୍ତି?
ନାଇଁ, ମୋତେ ଗୋଟେ ଅଜବ ଲାଗେ। ଠିକ୍ ଅଛି, କିଛି ଜିନିଷ ଲୋକ ପଢ଼ନ୍ତିନି, କିନ୍ତୁ ହିନ୍ଦୀ ପଢ଼ନ୍ତିନି, ହିନ୍ଦୀ ଲେଖନ୍ତିନି, କିନ୍ତୁ ହିନ୍ଦୀ କହିପାରନ୍ତି। କିଛି ଲୋକ ଅଛନ୍ତି ଇଂଲିଶ ପାଠ ଜାଣନ୍ତିନି, କିନ୍ତୁ ବୁଝିପାରନ୍ତି, କହିପାରନ୍ତି। ସେମିତି ମୁଁ ନାଟକ ଲେଖିପାରେ, ନାଟକ ନିର୍ଦ୍ଦେଶନା ଦେଇପାରେ, କମ୍ପୋଜ କରିପାରେ, ଚରିତ୍ରମାନଙ୍କୁ ସଜାଡ଼ିପାରେ। ଏଇଆ ଫଟୋ ଉଠାଇବା କଥା ତ। ଯେମିତି ମୁଁ ସିନେମାରେ କରିଆଇଛି, ମୋତେ ଯେମିତି ଡିରେକ୍ଟର ମାନେ ୟୁଟିଲାଇଜ୍ କରି ଆସିଛନ୍ତି, ମୋର ସେଗୁଡ଼ାକ ମନରେ ଥାଏ, ମୁଁ ସେମିତି କରି କରେ। ଆଉ ଯେତେବେଳେ ଯେଉଁମାନେ କୋଶ୍ଚିନ୍ କରନ୍ତି, ମନରେ ଟିକେ ବାଧେ, ହଁ ଭାଇ, ମୁଁ ତ କେଉଁଠି କିଛି ଶିଖିନି, କିଛି ଜାଣିନି, କରୁଛି, ଦେଖାଯାଉ କ'ଣ ହେବ। ମନରେ କଷ୍ଟ ଆସେ। ଯାହା ହଉ ଭଲ ଭଲ ତ ହେଇଯାଇଛି, ପୁଣି ଆଗକୁ ଆଉ ଯାଉଛି କରିବା ପାଇଁ, କ'ଣ ହେଉଛି ଦେଖାଯାଉ ଆଉ।
ଆପଣ ହର ପଟ୍ଟନାୟକ ସାର୍ଙ୍କ ସହିତ ବି କାମ କରିଛନ୍ତି, ମିହିର ସାର୍ଙ୍କ ସହିତ ବି କାମ କରିଛନ୍ତି, ସଲିଲ ମିତ୍ର ସାର୍ଙ୍କ ସହିତ ବି ଆପଣ କାମ କରିଛନ୍ତି। ସମସ୍ତଙ୍କ ସହିତ କାମ କରିବାର ଅନୁଭୂତି ଟିକେ ମୁଁ ଜାଣିବାକୁ ଚାହିଁବି। ଫାର୍ଷ୍ଟ ଆମେ ହର ପଟ୍ଟନାୟକ ସାର୍ଙ୍କ ଠାରୁ ଆରମ୍ଭ କରିବା। ସେମାନେ ଆମ ସହିତ ଏବେ ଆମ ଗହଣରେ ନାହାନ୍ତି। କେମିତି କ'ଣ ଥିଲେ ଆପଣଙ୍କ ସହିତ, ସେ ବିଷୟରେ ଟିକେ କହିବେ।
ହର ପଟ୍ଟନାୟକ, ମିହିର ଦାସ, ଭାରତୀ କୃଷ୍ଣ, ଏମିତି ଆମେ ଗୋଟେ ନାଟକ କରୁଥିଲୁ। ଆମର କାର୍ତ୍ତିକ ଚନ୍ଦ୍ର ରଥଙ୍କର ଲେଖା କାହାଣୀ, ଅନାଦି ସାହୁଙ୍କର, ସେ କଟକର ଗୋଟେ ସତ ଘଟଣା ଉପରେ ନାଟକଟା ହେଇଥିଲା, ଜଙ୍ଗଲୀ ସହର, 1983 ମସିହାରେ। ସେତେବେଳେ ସବୁ କଟକ ଟାଉନରେ ଗୁଣ୍ଡାମାନଙ୍କୁ ସୁଧାରିବା ପାଇଁ ଗୋଟେ କିଛି ଲୋନ୍ର ବନ୍ଦୋବସ୍ତ ହେଇଥିଲା, ସେ ନାଟକ ମାଧ୍ୟମରେ ତାଙ୍କୁ ଦିଆଯାଇଥିଲା। ତ ହର ଭାଇ ବହୁତ ମାନେ ଆକ୍ଟିଂ ଅପେକ୍ଷା ବେଶୀ ଡିରେକ୍ସନ୍ ଉପରେ ଭାରି ଧ୍ୟାନ ଦିଅନ୍ତି, ନାଟକ ଡିରେକ୍ସନ୍ ଉପରେ ଧ୍ୟାନ ଦିଅନ୍ତି। କିନ୍ତୁ ମିହିର ଭାଇ କେବଳ ଆକ୍ଟିଂ ଛଡ଼ା ଆଉ ଡିରେକ୍ସନ୍ ବିଷୟରେ ଧ୍ୟାନ ଦିଅନ୍ତିନି। ମିହିର ଭାଇ ପୁରା ଏକଦମ ଏତେ କାଜୁଆଲ କରନ୍ତି, ସେ ମାନେ ଗୋଟେ ମୁସ୍କିଲ କମେଡ଼ିଆନ୍ କହିଲେ ଚଳେ। ସେ କମେଡ଼ି କରିକି ଆସିଛନ୍ତି, ଗୋଟେ ସୁନ୍ଦର ଆକ୍ଟର ହେଇପାରିଛନ୍ତି। ଆଉ ହର ଭାଇ କେବଳ ଭିଲିଆନ କରନ୍ତି, ଆଉ କଡ଼ା ପୋଲିସ ଅଫିସର, SP କରନ୍ତି ରୋଲ୍, ହଁ, ଏମିତି କରି ଆସୁଛନ୍ତି। ଆଉ ଜଣେ ଗୋଟେ ଗୁରୁ ହେଲେ ସିଏ ହେଉଛି ଭାରତୀ କୃଷ୍ଣ। ସିଏ ବି କିଛି କମତି ନୁହନ୍ତି। ସେ ଡାଇରେକ୍ସନ୍ ଦେବାରେ, ଖୋଳ ବଜେଇବାରେ, ଗୀତ ଗାଇବାରେ, ମ୍ୟୁଜିକ୍ ଡାଇରେକ୍ସନ୍ ଦେବାରେ ସିଏ ବି ଜଣେ ବଡ଼ ଅଭିଜ୍ଞ ଡିରେକ୍ଟର, ଏବେ ବି ପର୍ଯ୍ୟନ୍ତ ଅଛନ୍ତି ସେ। କିନ୍ତୁ ବେଶୀ କିଛି କରିନାହାନ୍ତି, ଯେତିକି ବି କରିଛନ୍ତି ଆଖି ଦୃଷ୍ଟିଆ କାମ କରିଛନ୍ତି।
ସାର୍, ପ୍ରାୟ ସବୁ ସୁପରଷ୍ଟାରଙ୍କର ବାପା ଆପଣ ଚରିତ୍ର ଆପଣ ନିଭେଇଛନ୍ତି। ସମସ୍ତଙ୍କ ସହିତ ଟିକେ ସମ୍ପର୍କ ଜାଣିବା, କେମିତି କ'ଣ ଥାଏ ତାଙ୍କ ସହିତ? ସମସ୍ତଙ୍କର ତ ବାପା ଆପଣ ପରଦା ଉପରେ ଆମେ ଦେଖିଛୁ, କ'ଣ କେମିତି ଥାଏ? ଯେମିତିକି ଅନୁଭବ ମହାନ୍ତି ହୁଅନ୍ତୁ, ବାବୁଶାନ୍ ମହାନ୍ତି ହୁଅନ୍ତୁ, ସମସ୍ତଙ୍କର ଆପଣ ବାପା ଚରିତ୍ର ଆପଣ ଲିଭେଇଛନ୍ତି। ଯେମିତି ମୁଁ କହିଲି, ଆଗ ଧାଡ଼ିର ସବୁ ସୁପରଷ୍ଟାରଙ୍କର ବାପା ଆପଣ।
ମୋତେ ବଡ଼ ତାଜିବ ଲାଗେ ବି, ଭଲ ବି ଲାଗେ। ଆଉ ସେମାନେ ଭାରି ଅତି ନିଜର, ଭାରି ଯେମିତି ପୁଅ ପରିକା ତ ମିଶିଯାଆନ୍ତି। ଆଉ ମୁଁ କ'ଣ କହିବି? ଆଉ ଏମିତିକି ସିନ୍ଧାନ୍ତ ମହାପାତ୍ର ରକତ କିଏ କହିବ କିଏ କାହାର, ତାଙ୍କର ବାପ ରୋଲ୍ କରିଥିଲି, ଗୋଟେ ମଦୁଆ ବାପ ଯେଉଁ ଚରିତ୍ରଟା କରିଥିଲି। ଆଉ ଏମିତି ଅନୁଭବ ତ ତାଙ୍କ ବାପାଙ୍କ ସାଙ୍ଗରେ ମୁଁ ଡ୍ରାମା କରେ, ଅଭୟ କୁମାର ମହାନ୍ତି। ତେଣୁ ସିଏ ତ ଦାଦା ଦାଦା ଡାକନ୍ତି, ତାଙ୍କ ସାଙ୍ଗରେ ବି ବହୁତ ସିନେମା କରିଛି। ଆଉ ଏମିତି ବାବୁଶାନ୍ ତାଙ୍କ ସାଙ୍ଗରେ ସେମିତି, ଯେହେତୁ ଉତ୍ତମ ଭାଇଙ୍କ ସାଙ୍ଗରେ ଭଲ, ବାବୁଶାନ୍ ବି ସେ ଦାଦା ଦାଦା, ମୁଁ ସମସ୍ତଙ୍କର ଦାଦା। ଆଉ ଅତି କ୍ଲୋଜ୍ ମିଶନ୍ତି, ବହୁତ ମୋ ସାଙ୍ଗରେ ଥଟ୍ଟା ମଜା କରନ୍ତି ସବୁବେଳେ ପାଇଁ। ସୁଟିଂ ସେଟ୍ରେ ମାହୋଲ ପୁରା ଏକଦମ ଅଲଗା କରିଦିଅନ୍ତି ସେମାନେ। ଆଉ ସବୁବେଳେ ଏ ଥଟ୍ଟା ମଜାରେ ଏକଦମ ଜଣା ପଡ଼େନି ସେମାନେ ମୁଁ କ'ଣ ବାପ କି ସାଙ୍ଗ କି ତାଙ୍କ ମୋତେ ଭାଇ, ମୁଁ କିଛି ବୁଝିପାରେନି।
ମୁନ୍ନା ଭାଇ ମାନେ ସିନ୍ଧାନ୍ତ ମହାପାତ୍ରଙ୍କର ବି ଆପଣ ବାପା ଚରିତ୍ର ନିଭେଇଛନ୍ତି ଆଣ୍ଡ ସେଇ ଚରିତ୍ରଟି ବି ଆପଣଙ୍କର ବହୁତ ଫେମସ୍ ଥିଲା, ବାପା ବୋଲି ସବୁବେଳେ ସମସ୍ତଙ୍କର ପରିଚିତ ହେଇଯାଇଥିଲା ଆପଣ ବାପା। ତ ସେଇ ସୁପରଷ୍ଟାରଙ୍କ ସହିତ କାମ କରିକି କେମିତି ଥିଲା? ମୁନ୍ନା ଭାଇଙ୍କ ବିଷୟରେ କ'ଣ କହିବେ? କେମିତିଆ ମଣିଷଟି ଆପଣଙ୍କର? ଏବେ କେବେ ଦେଖା ହେଇଛି ଆପଣଙ୍କର? ସେଇ ପୁରୁଣା କଳାକାରଙ୍କୁ ସେଇ ମନେ ପକାନ୍ତି କେବେ? କେବେ କଥାବାର୍ତ୍ତା ହୁଅନ୍ତି ଆପଣ?
ହଁ, ଯେତେବେଳେ ପୁଣି ସିନେମା ହୁଏ, ପୁଣି ହାବଡ଼ା ହାବଡ଼ି ହେଇବନ୍ତି, ପୁଣି ଅଧଘଣ୍ଟା ଖଣ୍ଡେ ବସିକି ସେ ପୁରୁଣା କଥାକୁ ଆଲୋଚନା କରି ହେଣ୍ଡ ହେଣ୍ଡ ହୁଅନ୍ତି, ସବୁ ମଜା କରନ୍ତି। କିଛି ନାହିଁ, ସବୁ ଯେମିତି ପୁରା ଏକଦମ ଏ ଲାଇନରେ ସମସ୍ତେ ଯେମିତି ଭାଇ ଭଳିଆ, ଯେମିତି ଅତି ନିବିଡ଼ ସମ୍ପର୍କ, ଯେମିତି ଗୋଟାଏ ସାଙ୍ଗରେ ଖାଇବା, ଗୋଟାଏ ସାଙ୍ଗରେ ବସିବା, ଗୋଟାଏ ସାଙ୍ଗରେ ଉଠିବା, ବହୁତ ଭଲ ସମସ୍ତଙ୍କ ସାଙ୍ଗରେ।
ଆପଣ ନାଟକରେ ବି ଡିରେକ୍ସନ୍ ଦେଇଛନ୍ତି, ନାଟକରେ ମଞ୍ଚରେ ଅଭିନୟ କରିଛନ୍ତି, ସିନେମାରେ ଅଭିନୟ କରିଛନ୍ତି, ସିରିଏଲରେ ବି ଅଭିନୟ କରିଛନ୍ତି, ଆଲବମରେ ବି ଅଭିନୟ କରିଛନ୍ତି। ଆଣ୍ଡ ତା ସହିତ ଆପଣଙ୍କ ପାଇଁ ମୁଁ ଯଦି କହିବି ନାଟକ ମଞ୍ଚଟି ବଞ୍ଚିକି ରହିଛି, ସାର୍ କ'ଣ କହିବେ? ସେଇ ନାଟକକୁ ବଞ୍ଚେଇକି ରଖିବାର ମୂଳ ଲୋକ ହେଉଛନ୍ତି ଆପଣ। କେମିତି ଥିଲା? କଷ୍ଟ ଥିଲା ଭାରଟି ଯେଉଁ ସମ୍ଭାଳିଛନ୍ତି?
ସେତେବେଳେ ଯେମିତି ନାଟକଟା ଲୋପ ପାଇଯାଉଥିଲା, ସେତେବେଳେ କେମିତି ନାଟକଟା ରହିବ, କେମିତି ହେବ, କେମିତି ସମସ୍ତେ ଜାଣିବେ, ଏମିତି ହେଇକି ଆମ କଟକ ଟାଉନରେ ନାଟକ କେହି କରୁନଥିଲେ। ଆଉ ଯାହା ହଉ ନାଟକଟା କରିକି କେମିତି ନାଟକଟା ହେଇଗଲା, ତାପରେ ଚାଲିଲା। ଏମିତିକି ଓଡ଼ିଶା ନାଟ୍ୟ ମହାସଂଘ ହେଲା ପରେ ଅଲ୍ ଓଡ଼ିଶା ଯାକ ମାସ ମାସ ଧରିକି ଏବେ ଥିଏଟର ଚାଲିଛି। ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପରେ ଚାଲିଛି, ଥିଏଟର ଚାଲିଛି। ସେମିତି ଲାଗୁଛି ଏବେ ସିନେମାଟା ସେଇଆ ହେଇଯିବ। ମୋତେ ଲାଗୁଛି ଆଗକୁ ନିଶ୍ଚୟ ଭାବରେ 6 ମାସ ବର୍ଷ ଭିତରେ ସିନେମାଟା ଏମିତି ମାସ ମାସ ଧରିକି ଚାଲୁଥିବ। ସବୁ ଘରର ଲୋକମାନେ ଯେମିତି ଆଗରୁ ଯାଉଥିଲେ ସିନେମା ଦେଖିବା ପାଇଁ, ସେମିତି ଯିବେ ସିନେମା ଦେଖିବାକୁ। କ'ଣ ଗୋଟେ ହେଇଯାଇଛି ଏବେ, ଗୋଟେ ମୋବାଇଲ ଗୋଟେ ପରିବର୍ତ୍ତନ ନେଇଯାଇଛି, ଯେମିତି କାଲକୁଲେଟର, ଟର୍ଚ୍ଚ ଏସବୁକୁ ଭୁଲି ଯାଇଛନ୍ତି, ସେମିତି ଟିକେ ସିନେମା ଦୁଆରୁ ଟିକେ ଲୋକ ମୁହଁ ଫେରେଇ ଆଣିଛନ୍ତି। ସେ ପୁଣି ଆସିଯିବ, ଚେଞ୍ଜ ଆସିଯିବ, କେହି ରୋକିପାରିବେନି।
ସାର୍, ଏବେ ଟିକେ ମୁଁ ମାନେ ଆପଣଙ୍କ ପର୍ସନାଲ ଲାଇଫ୍ ଆଡ଼କୁ ଯିବି। ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ? କେମିତି ଦେଖାଚାହାଁ ହେଇଥିଲା ଆପଣଙ୍କ ସହିତ? ପ୍ରସ୍ତାବ କେମିତି କ'ଣ ପଡ଼ିଥିଲା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ମୋ ମ୍ୟାଡ଼ାମ୍ ଗୋଟେ ଅଦ୍ଭୁତ ମ୍ୟାଡ଼ାମ୍। ସିଏ ନୂଆ ନୂଆ ଆସିଥାଏ, କେମିତି କ'ଣ ଗୋଟିଏ ଦୁଇଟି ଗୀତ ଭଜନ କରିବା ଭିତରେ ମୋ ସାଙ୍ଗରେ ତାର ଭଜନଟିଏ ପଡ଼ିଲା। ହଁ, ଭଜନଟିଏ ପଡ଼ିଲା 2002 ମସିହାରେ ଭଜନଟିଏ ପଡ଼ିଲା। ପଡ଼ିବା ଭିତରେ ତାଙ୍କ ସାଙ୍ଗରେ ସେଠୁ ଭଜନ କଲି। ସେ ଦିନଟା ଯାକ ମୁଁ ରହିଥାଏ, ଚାହିଁଥାଏ, କାହିଁ କେମିତି ଗୋଟେ କେମିତି ମୋତେ ଭଲ ଲାଗିଲା। ମୁଁ ଖାଲି ତାକୁ ଚାହିଁଥାଏ, ସେ ଖାଲି "ଓ ହ୍ୟାଲୋ ହ୍ୟାଲୋ ମିଷ୍ଟର ହ୍ୟାଲୋ, କୁଆଡ଼େ?" ମୁଁ ଖାଲି ଅନେଇଥାଏ, କିଛି ବୁଝିପାରେନି କି କିଛି। ଏମିତି ହେଇ ଗୋଟେ କେମିତି କ'ଣ ମନ ଲାଗିଗଲା ଲାଷ୍ଟକୁ। ହଁ, ଲାଷ୍ଟକୁ ମୁଁ କ'ଣ କହିପାରିଲି କି? ସହଜରେ ଯାଇ କହିପାରିଲିନି। ମୁଁ ଯାଇ ତାଙ୍କ ଘର ହେଉଛି ଚାଉଳିଆଗଞ୍ଜ, ଆଉ ସେଇଠି ଯାଇକି ଟିକେ ନକର ନକର ହେଲି, ଘରଟା ଖୋଜି ଦେଇକି ଯେମିତି ବୁଲନ୍ତି ଟିକେ ନକର ନକର ହେଲି ସେଠି। ଯାହା ହଉ, 5-6 ଦିନ ପରେ ସେ ଥରେ କେମିତି ଘରୁ ବାହାରିକି ବଜାର ଉପରକୁ ଆଇଛନ୍ତି, ମୋ ହାବୁଡ଼ରେ ପଡ଼ିଗଲେ।
ମୁଁ କହିଲି ଆଜି ତ ନ ଦେବି, କହି ତ ଦେବି, ଯାହା ହେବ ଦେଖାଯିବ, ଯାହା ହେବ। ଆଉ ଯାହା ଗଲି ଯେ ସେଦିନ ବି ବଡ଼ ଫେଲ୍ ଖାଇଗଲି, କୌଣସି ପ୍ରକାର ହେଲାନି। ଏମିତି ହେଇକି ଗୋଟେ ଦୂରଦର୍ଶନର ଗୋଟେ କେନ୍ଦ୍ରର ଗୋଟେ ଡ୍ରାମାଟିଏ ମୋତେ ମିଳିଥାଏ। ମୁଁ ସେଠାରେ ଯେଉଁ ଝିଅ ରୋଲ୍ଟିଏ ଥାଏ, ମୁଁ ଗୋଡ଼େଇ ଗୋଡ଼େଇ ଗଲି ତାକୁ ଅଫର୍ ଦେବା ପାଇଁ। ମୁଁ କହିଲି ଏ ରୋଲ୍ଟା କରିବେ କି ଆପଣ, ଗୋଟେ ଦୂରଦର୍ଶନ କେନ୍ଦ୍ରରେ ଆସିଛି। ସେ ସେଠୁ କହିଲେ ହଁ ମୁଁ କରିବି। ସେଠୁ ତାକୁ ଆଣିକି ରିହର୍ସାଲ୍ କରୁ କରୁ ସେଠୁ ଆଗକୁ ଆଗକୁ ଠିକ୍ ଠାକ୍ ହେଇଗଲା। ତାପରେ 2-3 ମାସ ଭିତରେ ସେଠୁ ବାହାଘର ହେଇଗଲା। ଆଉ ଏବେ ବାହାଘର ହେଇଯାଇକି ଗୋଟେ ପୁଅଟିଏ ମୋର, ପୁଅଟେ କ୍ରାଇଷ୍ଟ କଲେଜରେ ଏବେ ପ୍ରେସିଡେଣ୍ଟ ଅଛି, +3 ଫାର୍ଷ୍ଟ ଇୟର୍ ପଢ଼ୁଛି। ଆଉ ଏମିତି ସଂସାର ଚାଲିଛି। ଆଉ କ'ଣ? କାହାର? ମ୍ୟାଡ଼ାମଙ୍କର ନାଁ ହେଲା ନିର୍ଝରଣୀ ପରିଜା। ମୁଁ ହେଲି ଉମେଶ ଦାସ ବ୍ରାହ୍ମଣ, ସିଏ କିନ୍ତୁ କରଣ। ଟିକେ ଘରେ ଟିକେ ଅସୁବିଧା ହେଲା, ପ୍ରଥମ ପ୍ରଥମ ଟିକେ ଅସୁବିଧା ହେଲା, ରାଗ ରୋଷା କଲେ ଘରେ, ଆଉ କ'ଣ କରିବା, ଭଲ ତ ପାଇଛି, ଆଉ ଏମିତି ହେଲା।
ମ୍ୟାଡ଼ାମ ଆପଣଙ୍କର ଅଭିନୟ କେତେବେଳେ ଏବେ ସବୁ ଦେଖିବାକୁ ଯାଆନ୍ତି, କ'ଣ କୁହନ୍ତି?
ଆଉ ମ୍ୟାଡ଼ାମ ତ ଯେହେତୁ ନିଜେ ଗୋଟେ କଳାକାର, ଆଚ୍ଛା ସିଏ କିଏ କ'ଣ କହିବେ ନ କହିବେ, ସେ ଜାଗାରେ ଏମିତି ମୁଣ୍ଡରେ ଏମିତି ହାତଟା ମାଇଲନି, ଏମିତି ହାତଟା କଲନି, ସେମିତି ପାଟିଟା କରି କଲନି, ଏ ମଡୁଲେସନଟାକୁ ଏମିତି କଲନି। ସିଏ ମୁଁ ଯାହା କରିଥାଏ ତାକୁ ଦେଖି ସାରିଲା ପରେ ମୁଁ ଆଉ ଥରେ ସିଏ ଡାଇରେକ୍ସନ୍ ମୋତେ ଦିଅନ୍ତି, ମୁଁ ତାକୁ ଶୁଣିବାକୁ ବାଧ୍ୟ ହୁଏ। ସେ ଡାଇରେକ୍ସନ୍ ଦିଏ, ଏଇଟା କେମିତି ହାତଟା ହଲେଇଲନି, କି ଏଇଟା ଏମିତି କରିଥାନ୍ତା ଭଲ ହେଇଥାନ୍ତା। ସେ ଆଉ ଥରେ ମୋତେ ଡାଇରେକ୍ସନ୍ ଦିଅନ୍ତି। ଏବେ ପର୍ଯ୍ୟନ୍ତ ସେଇଆ ତାଙ୍କର।
ସାର୍, ମୁଁ ଆଉ ଗୋଟେ କଥା ଟିକେ ଜାଣିବି, ଯଦି ଆପଣଙ୍କୁ ଆଣ୍ଡ ମ୍ୟାଡ଼ାମକୁ ଦୁଇ ଜଣଙ୍କୁ ଅଭିନୟର ଅଫର୍ ଆସିବ, ଆପଣ ଦୁଇ ଜଣ କେଉଁ କଳାକାର, କେଉଁ ସୁପରଷ୍ଟାରଙ୍କର କି କେଉଁ ଅଭିନେତାଙ୍କର ଆପଣ ବାପା ମା ଚରିତ୍ର କରିବା ପାଇଁ କି ଆପଣ ଇଚ୍ଛା କରିବେ?
କଳାକାର କ'ଣ, କଳାକାର ତ ଆମେ ମୁଁ ତ ସମସ୍ତଙ୍କର କରେ, ବାପା ଚରିତ୍ର କରେ, ସମସ୍ତଙ୍କ ସାଙ୍ଗରେ ଯେମିତି ଲାଗେ ସେମାନେ ମୋ ପିଲା, ମୁଁ ତାଙ୍କ ବାପ। ସେଇଭଳି ମୋ ୱାଇଫ୍ ବି ଯଦି ଆସେ ବାପା ମା, ଯେଉଁ ବାବୁଶାନର ହଉ, ଅନୁଭବର ହଉ, ଅରିନ୍ଦମର ହଉ, ଯାହାର ବାପା ମା ହେଲା ବାସ୍ କିଛି ଓକେ, କିଛି ଅସୁବିଧା ହେବନି, ଆରାମସେ କରିବୁ।
ଅଭିନୟ ଦୁନିଆକୁ ଆପଣ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦେଇଛନ୍ତି, କ'ଣ ପାଇଛନ୍ତି ଏଇ ଇଣ୍ଡଷ୍ଟ୍ରିରୁ?
ପାଇବି କ'ଣ, ଖାଲି ଖୁସି ଗୁଡ଼ାକ ପାଇଛି, ଖାଲି ସମ୍ମାନ, ଖୁସି, ଆଉ ଯେଉଁ ମନର ଯେଉଁ ଖୁସିଟା ତାକୁ ଆଉ ସେ କେଉଁଠି ମିଳେ ନା। ସେଇ ଅଭିନୟ ପାଇଁ ତ ଆଜି ଆସିକି ଆମେ କେମିତି ଦିନ ଗୁଡ଼ା ସବୁ ପଳେଇଗଲା ଜାଣି ହେଲାନି। ଖାଲି ଲିଷ୍ଟ କରୁଛୁ, ଏଇଆ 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 କରିଛି, ପୁଣି ଆଗକୁ ଏତେ ବାକି ଅଛି, ପୁଣି ସେଗୁଡ଼ା କେମିତି ସାରିବି, କେମିତି ହେବ, ଏ ଆରି ଭିତରେ ଦିନ ଗୁଡ଼ା ଗଡ଼ି ଚାଲିଛି, ଆଉ କିଛି ନାହିଁ। ଆଉ
ଜୟରାମ ସାମଲଙ୍କ ସହିତ ବି ଆପଣ ଅଭିନୟ କରିଛନ୍ତି, କାମ କରିଛନ୍ତି। ଜୟ ସାର୍ଙ୍କ ସହିତ କେମିତି କ'ଣ ଥିଲା, ତାଙ୍କ ବିଷୟରେ ଟିକେ କହିବେ?
ଜୟରାମ ସାମଲ ସିଏ ଅନ୍ନପୂର୍ଣ୍ଣାରେ ସେତେବେଳେ ଡ୍ରାମା କରୁଥିଲେ। ସେ ଡ୍ରାମା କରନ୍ତି, ମୁଁ ତାଙ୍କ ପାଖରେ ଯାଇ ଡ୍ରାମାରେ ମୁଁ ବି ଆକ୍ଟିଂ ଟିକେ ଟିକେ କରେ। ସେ ଯେତେବେଳେ ଭେଳା ବୁଡ଼ିଲା ଏମିତି ଗୁଡ଼ାଏ ଘଣ୍ଟିକିଆ ଡ୍ରାମା ସେଠୁ ନିଜେ ଲେଖନ୍ତି, କମେଡ଼ି ଡ୍ରାମା। ତାଙ୍କ ସାଙ୍ଗରେ ମୁଁ ଯାଇକି ପେଣ୍ଡାଲ ପେଣ୍ଡାଲ ବୁଲିକି ବି ଡ୍ରାମା କରିଛି। ଏମିତିକି କଟକ ବାହାରେ ତାଙ୍କୁ ଡାକନ୍ତି ପର୍ସନାଲ ଶୋ ପାଇଁ, ସେ ଡ୍ରାମା ଗ୍ରୁପ୍ ଗୋଟେ କରିଥାନ୍ତି, ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇ ଆମେ ଯାଇ ତାଙ୍କ ସାଙ୍ଗରେ ଡ୍ରାମା କରୁ, ବୁଲିକି ଡ୍ରାମା କରୁ। ଜୟରାମ ସାମଲ ଜଣେ ଭଲ ଲୋକ, ବଢ଼ିଆ କମେଡ଼ି ଆକ୍ଟିଂ କରନ୍ତି। ଯେତେବେଳେ ଯେଉଁଠି ବସିଥିବେ, ଯେଉଁଠି ଠିଆ ହେଇଥିବେ, ତାଙ୍କ କଥାର ହସ ଥାଏ, ମଜା ଥାଏ। ଏବେ ଟିକେ କ'ଣ ବୟସ୍କ ହେଇଗଲାଣି, ତେଣୁକରି ତାଙ୍କ ସାଙ୍ଗରେ ଯେଉଁ ନୂଆ ପିଲାମାନଙ୍କର ମାନେ ମାଇଣ୍ଡ ମିଶୁନି କି କ'ଣ ହେଉଛି ଏଇ ବାବଦରେ ତାଙ୍କୁ ନେଉନାହାନ୍ତି। ନହେଲେ ସେ ଜଣେ ସେବେ ବି ଯେମିତି ସୁପରଷ୍ଟାର ଥିଲେ, ଏବେ ବି ସେମିତି ସୁପରଷ୍ଟାର, ଏବେ ବି ବଜାରରେ ବୁଲୁଛନ୍ତି, ଏବେ ବି ଗାଡ଼ି ଧରିକି କଟକ ଟାଉନରେ ବୁଲାବୁଲି ହେଲା ବେଳେ ଦେଖା ସାକ୍ଷାତ ହୁଏ, ଭଲ ମନ୍ଦ ଆମେ କଥାବାର୍ତ୍ତା ହଉ, ତାଙ୍କ କଥା ନିଆରା।
ଯଦି ଆପଣ ଆଗକୁ ଯେମିତି କହିଲେ କି ଆପଣଙ୍କର ଆଗକୁ ସିନେମା ଆସିବାକୁ ଯାଉଛି, ଡିରେକ୍ସନ ବି ଦେଉଛନ୍ତି, ସେଇ ପ୍ରସ୍ତୁତିରେ ଆପଣ ଏବେ ଅଛନ୍ତି, ତାହେଲେ ଜୟରାମ ସାର୍ଙ୍କୁ ଆପଣଙ୍କ ସିନେମାରେ ଆମେ ଦେଖିବୁ?
ହଁ, ରଖିଛି ତ, ଦେଖାଯାଉ କ'ଣ ହେଉଛି, ସେତେବେଳକୁ କହିହେଉନି। ସେତେବେଳେ ବହୁତ ପ୍ରକାର କଥା ଅଛି। କିଛି ଜାଗାରେ ପ୍ରଡ୍ୟୁସର ମାନଙ୍କର କଥା ମାନିକିନି ଚଳିବାକୁ ପଡ଼େ, କିଛି ଜାଗାରେ ଅଡ଼ିଏନ୍ସ ଭ୍ୟୁ ନେବାକୁ ପଡ଼େ, ଏମିତି ବହୁତ ପ୍ରକାର କଥା ଅଛି। ଯାହା ଭଗବାନଙ୍କର ଇଚ୍ଛା ଥିବ, ଯାହା ଯେତେବେଳେ ସେୟା ହେବ। ଆଉ
100ରୁ ଅଧିକ ଥିଏଟରରେ ଡିରେକ୍ସନ୍ ବି ଆପଣ ଦେଇଛନ୍ତି, ତା ସହିତ ବେଷ୍ଟ ଆକ୍ଟର ଆୱାର୍ଡ଼ ବି ଆପଣ ପାଇଥିଲେ। କ'ଣ କହିବେ ସାର୍, ସେଇ ଦିନ ଗୁଡ଼ିକ ଏବେ କେତେ ଯେତେବେଳେ ମନେ ପଡ଼ିଯାଏ କେମିତି ଲାଗେ, ଆଣ୍ଡ ଏବେକୁ ନେଇକରି କ'ଣ ସବୁ କହିବେ?
ମୋର ଟିକେ ଥିଏଟର ଉପରେ ମୁଁ ସତ କହିବାକୁ ଗଲେ ମୁଁ ଟିକେ ଭାରି ଜିଦିଆ ମଣିଷ। ମୁଁ ଯାହା ସବୁ କମ୍ପିଟିସନ୍ ମାନେ ହୁଏ ଆଲାହାବାଦରେ, କଲିକତାରେ, ବିହାରରେ, ଏମିତିକି ଆଜମଗଡ଼ରେ, ୟୁପି ଆଜମଗଡ଼ରେ ଏମିତି ସବୁ ହୁଏ କମ୍ପିଟିସନ୍, ମଥୁରାରେ, ପୁନାରେ ମୁଁ ଯାଏ। ମୁଁ ଗ୍ରୁପ୍ ନେଇକିନା ମୁଁ ଯାଏ, ସବୁ କମ୍ପିଟିସନ୍କୁ ଯାଏ। ଆଉ ଚିନ୍ତା କରିକି ଯାଇଥାଏ ଯେ କେବେ ଖାଲି ହାତରେ ଫେରିବିନି। ଭଗବାନଙ୍କର ଆଶୀର୍ବାଦରୁ ସେ ଜିନିଷଟା କେବେ ବି ଆଜି ପର୍ଯ୍ୟନ୍ତ ହେଇନି ଯେ କେଉଁଠୁ ଗୋଟେ ଖାଲି ହାତରେ ଫେରିବା, ଆଜି ପର୍ଯ୍ୟନ୍ତ ହେଇନି। ସବୁଠି କିଛି ନା କିଛି ପ୍ରାଇଜ୍ ପାଇକିନା ମୁଁ ଫେରିଥାଏ। ଭଗବାନ ଦ୍ୱାରୁ ସବୁଠି ଭଲ ସମ୍ମାନ ମିଳିଛି। କେଉଁଠି ନାଟ୍ୟଶ୍ରୀ ଆୱାର୍ଡ଼ ମିଳିଛି, କେଉଁଠି ନାଟ୍ୟରତ୍ନ ଆଜମଗଡ଼ରେ ଗୋଟେ ଆୱାର୍ଡ଼ ଦେଇଛନ୍ତି ସେମାନେ। ଏମିତି ଭଗବାନ ଦ୍ୱାରୁ ବହୁତ ପ୍ରକାର ସମ୍ମାନ ମୁଁ ପାଇଛି ଏ ନାଟକ ମାଧ୍ୟମରୁ। ତେଣୁ ନାଟକଟା ତ ରହିଛି, ରହିବ। ଏବେ ପୁଣି କରିବାକୁ ଯାଉଛି ଯେ ଜନତା ରଙ୍ଗମଞ୍ଚଟା ଯଦି ହେଇପାରିଲା, ଆଉ ଗୋଟେ ସ୍ୱପ୍ନ ମୋର ପୂରଣ ହେବ।
ସାର୍, ଏବେକା ଆଗର ଯେଉଁ କଳାକାର ଯେଉଁ ଅଭିନୟ ସବୁ ଆପଣ କରିଦେଇ ଯାଇଛନ୍ତି, ଏବେ ସେମିତି ସେତିକି କଳାକାରମାନଙ୍କୁ ମାନେ ସମ୍ମାନ ମିଳିବା, ଏ କରିବା, ଏବେ ଯେତେବେଳେ ଯେମିତିକି ଆପଣଙ୍କୁ ଦେଖିଦେଲେ କିଏ ଗୋଟେ ପଚାରି ଦିଅନ୍ତି ପ୍ରଶ୍ନ, ତ ଦୁଃଖ ଲାଗେ ସେଇ ସମୟଟି?
ଆଉ ସୁଖ ଲାଗିବନି? ଏ କଷ୍ଟ କରିଛୁ ଯେତେବେଳେ ଟିକେ ସୁଖ ଲାଗିବନି? ଟିକେ ପଚାରିଦେଲେ କେମିତି କ'ଣ ଅଛି, ଆମେ ସେଦିନ ଦେଖିଥିଲୁ ଏଇଟାରେ, ଆମର ଟିଭିରେ ଦେଖୁଥିଲା, ମୋ ୱାଇଫ୍ ଏଇଆ କହିଲା, ଏଇଆ କହିଲା, ଯେତେବେଳେ ଟିକେ ଆମ ବିଷୟରେ ଟିକେ କଥା ହେବେ, ଟିକେ ଭାରି ଖୁସି ଲାଗିବନି? ସେଇଥିପାଇଁ ତ ଏତେ ବାଟ କରି କରିକି ଆସିଥିଲୁ। ଆମ ବିଷୟରେ କିଏ ଟିକେ ଚର୍ଚ୍ଚା କରନ୍ତୁ, ଆମ ବିଷୟରେ ଟିକେ ଲୋକ ଟିକେ ଟୁପୁର ଟାପୁର ହୁଅନ୍ତୁ, ସେଇଥିପାଇଁ ତ ଏ ଲାଇନରେ ଆସିଥିଲୁ ନା। ଆଉ ଯାହା ଯେମିତି ଆଉ।
ଲାଗୁନି କି ଧୀରେ ଧୀରେ ମାନେ ଏଇ ପୁରୁଣା କଳାକାରଙ୍କୁ ଆଉ ଏବେ ଆମେ ପରଦା ଉପରେ ଦେଖିବାକୁ ପାଉନୁ, ବହୁତ ରେୟାର ଦେଖୁଛୁ, ବହୁତ କମ୍ ସମୟ ପାଇଁକି ଆମେ ଦେଖୁଛୁ, ତ କ'ଣ ସବୁ କଲେ ଆପଣମାନଙ୍କୁ ପୁଣି ଆମେ ଆଉ ଥରେ ସିନେମା ପରଦାରେ ଆମେ ଦେଖିବୁ? ଯେମିତିକି ଲୁବୁନ ଭାଇଙ୍କର ସିନେମା ଆସୁଛି, ସେଥିରେ ଆପଣଙ୍କୁ ନଜରରେ ଆସିବେ, କିନ୍ତୁ ଆଉ କ'ଣ ସବୁ ଅଧିକ କଲେ ପୁରୁଣା କଳାକାରଙ୍କୁ ଆମେ ଆଉ ଥରେ ପରଦା ଉପରେ ଇଏରେ ଦେଖିବୁ?
ଘଟଣା କ'ଣ ହେଉଛି କି, ସିନେମା କାହାଣୀ ନେଇକି ତିଆରି ହୁଏ ସିନେମା। ଆଗରୁ ସିନେମା ହେଉଥିଲା 2 କୋଟି ଟଙ୍କା, 3 କୋଟି ଟଙ୍କାରେ ସିନେମା ହେଉଥିଲା। ସିନେମାର ଟିକେ ତାକୁ ଲୋପ ପାଇଯିବାରୁ ସିନେମାର ବଜେଟକୁ ଖସେଇ ଦେଲେ, 15 ଲକ୍ଷକୁ କରିଦେଲେ। ତେଣୁ ଚରିତ୍ର କମିଗଲା। ଚରିତ୍ର ଯେଉଁଠି 25-30 କଳାକାର କାମ କରୁଥିଲେ ଗୋଟେ ସିନେମାରେ, ସେଠି ଚାରି ପାଞ୍ଚଟି ଚରିତ୍ର କଲାବେଳକୁ ଆଉ ଅନ୍ୟମାନେ ସବୁ ବସିଗଲେ, 10-15 ଜଣ, 20 ଜଣ କଳାକାର ରହିଗଲେ ଏମିତି। ତାପରେ ଆଉ ଗୋଟିଏ କଥା ହେଲା, ମୁଁ ଆଜିକି 20 ବର୍ଷ ତଳେ ୟଙ୍ଗ ଥିଲି। ମୋତେ ଗୋଟେ ପୋଲିସ ଇନ୍ସପେକ୍ଟର ଦେଲେ ମୁଁ ଚାଙ୍ଗା ଲାଗୁଥିଲି। ଅବି କ'ଣ ଆଉ ପୋଲିସ ଇନ୍ସପେକ୍ଟର କରିପାରିବି? ଏତେ ବଡ଼ ପେଟ ନେଇ କେଉଁଠି ଦୌଡ଼ି ପାରିବି? ତେଣୁ କରିକି ପୋଲିସ ଇନ୍ସପେକ୍ଟର ହେଲା, ଡକ୍ଟର ହେଲା, କିନ୍ତୁ ୟଙ୍ଗ କ୍ୟାରେକ୍ଟର ଆଉ ତ ମିଳିବନି ନା। ତେଣୁ ଓଲ୍ଡ କ୍ୟାରେକ୍ଟର, ଓଲ୍ଡ ଲୋକ ଅଧିକା ଅଛନ୍ତି, ଓଲ୍ଡ ଲୋକ, ଓଲ୍ଡ କ୍ୟାରେକ୍ଟର କମ୍ ଅଛି। ତେଣୁକରି ସମସ୍ତଙ୍କୁ ସମାନ ଭାବରେ ସାଟିସ୍ଫ୍ୟାକ୍ସନ୍ ମିଳିବା କଷ୍ଟକର।
ସାର୍, ଆପଣଙ୍କର ଗୋଟେ ମାନିଆ ଡାଇଲଗ୍ ଟିଏ ଶୁଣିବି।
ମାନିଆ ଡାଇଲଗ ତ ସେମିତି ମୋର କିଛି ନାହିଁ। ମୁଁ କ'ଣ କହିବି? ଗୋଟେ କ'ଣ କହିବି? ଆଚ୍ଛା ହଉ, ସମଥିଙ୍ଗ ସମଥିଙ୍ଗ ଟୁ ର ଗୋଟେ ଡାଇଲଗ ଥିଲା। ମୁଁ ଗୋଟେ ମାଜିଷ୍ଟ୍ରେଟ୍ ହେଇଛି, ତାଙ୍କୁ ମୁଁ କହୁଛି, ପ୍ରକୃତରେ ସାଙ୍ଗ କାହାକୁ କୁହାଯାଏ ତମେ ଜାଣିଛ? ଏମିତି କାହା ସାଙ୍ଗରେ ମନ ମିଶିଗଲା ତ ସାଙ୍ଗ ହେଇଗଲା। କୌଣସି କାରଣବଶତଃ ଯଦି ମନ ବିଗିଡ଼ିଗଲା ତ ସାଙ୍ଗ ଭାଙ୍ଗିଗଲା। ଆକୁ ହିଁ ତମେ ସାଙ୍ଗ କହିବ? ନାଇଁ। ପ୍ରକୃତରେ ସାଙ୍ଗ ସେଇ ଆତ୍ମାର ଆତ୍ମା ସହିତ ମନ ମିଶି ଯାଇଥିବ, ଗୋଟାଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ରହିଥାଏ। ସେ କିଏ ଜାଣିଛ? ସେ ହେଲା ସ୍ତ୍ରୀ। Wife is the best friend for life. ଏ ଥିଲା ସମଥିଙ୍ଗ ସମଥିଙ୍ଗ ଟୁର।
ବାବୁଶାନ୍ ମହାନ୍ତିଙ୍କର ଜବରଦସ୍ତ ପ୍ରେମିକର ଯେଉଁ ଚରିତ୍ରଟି ଆପଣ କରିଥିଲେ, ସେଥିରୁ ଦିପଦ ଯଦି ଡାଇଲଗ୍ ଆପଣଙ୍କର ମନ ଥିବ।
ମନ ନାହିଁ। ଡାଇଲଗ ମନ ଥିଲେ କହିଥାନ୍ତି, ମନ ରହୁନି ଆଉ।
ଶେଷରେ ଆପଣଙ୍କୁ କଳାକାରମାନଙ୍କୁ, ଆପଣ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି ଯେ ଆପଣମାନେ ତ ଭଲ ପାଇବା ଦେଇ ଆସିଥିବାରୁ ଆଜି ଆମେମାନେ କଳାକାର ହେଇକି ଆପଣଙ୍କ ସମ୍ମୁଖରେ ମୁଁ ଟନିଆ ହେଇପାରୁଛି, କିଏ ଅନୁଭବ ହେଇପାରୁଛି, କିଏ ବାବୁଶାନ୍ ହେଇପାରୁଛି।
ଆପଣମାନଙ୍କର ଭଲ ପାଇବା ନେଇ ଆମେ କିଛି କିଛି ନାଁ କରିଛୁ। ଆପଣମାନଙ୍କର ଏମିତି ଭଲ ପାଇବା ରହିଲେ ଆଗକୁ ପୁଣି ସିନେମାରେ ଆମେ କରୁଥିବା, ଆପଣମାନେ ଦେଖିଲେ ବହୁତ ମଜା ଆସିବ। ପୁଣି ଆପଣଙ୍କ ସାଙ୍ଗରେ ଆମର ସମ୍ପର୍କ ରହିଥିବ ଏମିତି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।